ନମସ୍କାର ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଭିଡ଼ିଓଟି ଟିକେ ଲେଟ୍ରେ ପୋଷ୍ଟ କରୁଛି। ବାକି ଆମେ ଯାଇଥିଲୁ ଗୋଟେ ନୂଆ ଜାଗାକୁ, ଯେଉଁଟାକି ହେଲା ଗାର୍ଲଫ୍ରେଣ୍ଡ ମଣ୍ଡି। ସବୁ ମଣ୍ଡି ଟ୍ରାଏ କଲା ପରେ ସମସ୍ତେ କହୁଥିଲେ କି ଏଇ ମଣ୍ଡିରେ ଟେଷ୍ଟ ବହୁତ ଭଲ ଥାଏ, ତ ଆମେ ଯାଇକି ପହଞ୍ଚି ଯାଇଥିଲୁ। ଆଉ କ'ଣ ପାଇଁ ଯାଇଥିଲୁ, ସେଇଟା ଆପଣମାନେ ଆଗକୁ ଜାଣିବେ। ଆମେ ଯାଇ ପହଞ୍ଚିଲା ବେଳକୁ ସ୍ୱାମୀ ତାଙ୍କର ଅଫିସରୁ ଆସି ପହଞ୍ଚି ଯାଇଥିଲେ, କାରଣ ଏଇଟା ବଞ୍ଜାରା ହିଲ୍ସଟା କି ସ୍ୱାମୀଙ୍କ ଅଫିସ ପାଖରେ। ଲୋକେସନଟା ପିନ୍ କରିଦେଇଛି, ଆପଣମାନେ ଚେକ୍ କରିପାରିବେ। ପହଞ୍ଚିକି ତାର ଆମ୍ବିଆନ୍ସ ବହୁତ ହି ବଢ଼ିଆ ଥିଲା, ମୋତେ ତ ବହୁତ ପସନ୍ଦ ଆସିଲା। ଆମେ ସମସ୍ତେ ଝିଅମାନେ ଟିକେ ଫଟୋ ଭିଡ଼ିଓ ତ ବହୁତ ସାରା ନେଇଥିଲୁ। ତାପରେ ବସିଲା ପରେ ସିଏ ଆଣିକି ଦେଇଦେଇଥିଲେ ମଟନ୍ ସୁପ୍, ଯେଉଁଟାକି ମୁଁ ପିଇନଥିଲି, ଯେହେତୁ ମୁଁ ମଟନ୍ ଖାଏନି। ଆଉ ଆଜି ଆକ୍ଚୁଆଲି ଥିଲା ଶିଳ୍ପା ମ୍ୟାଡ଼ାମଙ୍କର ଜନ୍ମଦିନ, ତ ସେଥିପାଇଁ ଟିକେ ଷ୍ଟାଇଲ୍ ମାରିଥିଲେ ସେ। ତାପରେ ମଟନ୍ ସୁପ୍ ପିଇଥିଲେ ଆଉ ମଟନ୍ ସୁପ୍ର ଟେଷ୍ଟ ମଧ୍ୟ ବଢ଼ିଆ ଥିଲା, ସମସ୍ତେ କହିଲେ। ତାପରେ ଷ୍ଟାର୍ଟର ଆଇଟମ୍ ଆସିଯାଇଥିଲା। ଷ୍ଟାର୍ଟରରେ ଆମେ ବୋଧେ ତିନି ପ୍ରକାର ମଗେଇ ଦେଇଥିଲୁ, କ'ଣ ଜିଞ୍ଜର ଗାର୍ଲିକ୍ ଚିକେନ୍ ଏମିତି କିଛି କ'ଣ ନାଁ ଥିଲା ତ ମୁଁ ଭୁଲି ଯାଇଛି କି ମୋର ଖାଲି ଖାଇବା ଉପରେ ପ୍ରାୟୋରିଟି ଥିଲା, ନାଁ ମନେ ରଖିଲେ କ'ଣ କରିବି। ଆଉ ମୋର ଆଜି ଖାଇବା ପାର୍ଟନର ଥିଲେ ଦେବେନ୍ଦ୍ର। ଆଉ ଦେଖନ୍ତୁ କେତେ ବଡ଼ ବାଲା ମଣ୍ଡି, ଏତେ ବଡ଼ ଥାଳି ମୁଁ କେଉଁଠି ବି ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି, ଯେଉଁଟାକି ଆମେ ଖାଇ ହିଁ ପାରିଲୁନି। ଏତେ ସାରା ଲୋକ ଥାଇକି ସମସ୍ତେ ମିଶିକି ଖାଇଲୁ ଆଉ ବହୁତ ସାରା ଖାଇବାର ଟେଷ୍ଟ ବି ବହୁତ ହି ଭଲ ଥିଲା। ବହୁତ ସାରା ମସ୍ତି ମଜାକ ମଧ୍ୟ କରିଥିଲୁ ସେଠି। ଯେହେତୁ ସମସ୍ତଙ୍କର ଅଫିସ୍ ଥିଲା, ତ ବର୍ଥଡେ ସେଲିବ୍ରେସନ୍ ହେଇନଥିଲା। ଘରକୁ ଫେରିଲା ପରେ ଆମେ ଶିଳ୍ପାର କେକ୍ କଟ୍ ମଧ୍ୟ କରିଥିଲୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।